ଏମ୍ଭି କନଷ୍ଟେବଳ ଆଶୁତୋଷ ମୁଦଙ୍ଗିଆଙ୍କ ମୃତ୍ୟୁ। ନିଆଁରେ ପୋଡ଼ି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଓ ଶାଳକ ପୋଡ଼ି ଦେଇଥିବା ନେଇ ଆଣିଥିଲେ ପରିବାର ଲୋକ ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲେ ଆଶୁତୋଷଙ୍କ ମା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ମାମଲା। ପୁଲିସ ଅଧିକାରୀଙ୍କୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ କଲେ ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଥାନା ପୋଡ଼ିଦେବା ପାଇଁ ଚାମେଲି ଦେଇଥିଲେ ଧମକ। ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିଦେବା ପାଇଁ କରିଥିଲେ ଉଦ୍ୟମ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। 2024 ଜୁନ୍ 12ରେ ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଲୋକଙ୍କୁ ଆକୃଷ୍ଟ କରିଛି ଅନେକ ଯୋଜନା। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଲେଖିଲେ, ମୁଖ୍ୟମନ୍ତ୍ରୀ ପଦ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ। ବିଭିନ୍ନ ବର୍ଗଙ୍କ ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଫୋକସ୍ରେ ରହିପାରନ୍ତି ମହିଳା ଓ ଯୁବବର୍ଗ। ଏପଟେ ଆଜି ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲନିନୋ ଆଗକୁ ଅଧିକ ସକ୍ରିୟ ହୋଇ ସୁପର ଏଲନିନୋରେ ହେବ ପରିଣତ। 2027ରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ। ପ୍ରଭାବରେ କମିବ ବର୍ଷା, ଗାୟବ ହୋଇଯିବ ଶୀତ। ବାଲେଶ୍ୱର ସୋର ସବିରା ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ରାଧା ଗୋବିନ୍ଦ ମନ୍ଦିର ହୁଣ୍ଡି ଓ ବିଭିନ୍ନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 2 ଦିନ ତଳେ ଦୁଇଟି ମନ୍ଦିରରୁ ହୋଇଥିଲା ଚୋରି। ସୁଟର ଯଶପାଲ ରାଣାଙ୍କ ଦେହାନ୍ତ। 49 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ପରଲୋକ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ହାତେଇଛନ୍ତି 15ଟି ପଦକ। ମନୁଙ୍କ ଅଲିମ୍ପିକ୍ ସଫଳତା ପଛରେ କୋଚ୍ ଯଶପାଲ ରାଣାଙ୍କର ରହିଥିଲା ବଡ଼ ଅବଦାନ।